ଅଭାବନୀୟ, ଖାଦ୍ୟରେ ବିଷ, ତିନି ମୃତ। ଗୋଟିଏ ପରିବାରର ତିନି ଭାଇ ଭଉଣୀ ମୃତ। ତିନି ଜଣ ପିଲାଙ୍କ ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅଙ୍କ ଅବସ୍ଥା ଏବେ ଗୁରୁତର। ମାଲକାନଗିରି କଚେଲି ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ମା ଏବଂ ଝିଅଙ୍କୁ ଗୁରୁତର ଅବସ୍ଥାରେ ଏବେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ତିନି ଶିଶୁଙ୍କ ବୟସ 8ରୁ 12 ବର୍ଷ ଭିତରେ। ଦୁଇ ଜଣ ଭଉଣୀ ଏବଂ ଜଣେ ଭାଇ ଅଛନ୍ତି। ଗତକାଲି ପରିବାରର ପାଞ୍ଚ ଜଣ ଖାଇସାରିବା ପରେ ଫୁଡ୍ ପଏଜନିଂ ହୋଇଥିଲା। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଝିଅର ମୃତ୍ୟୁ ହୋଇଛି। ମା ଏବଂ ଅନ୍ୟ ଜଣେ ଝିଅର ଚିକିତ୍ସା ଚାଲିଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତଥ୍ୟ ସଂଗ୍ରହ ଲାଗି ଗାଁରେ ଡାକ୍ତରୀ ଟିମ୍ ପହଞ୍ଚିଛି।
କ'ଣ ହେଲା କି ସେଇଟା ତ ଆମେ ଜାଣିନୁ। ସେଇଟା କେନ୍ତା ହେଇକରି ତାଙ୍କେ ମୃତ ହେଇଛନ୍ତି। ଆଉ ତିନି ଲୋକ ମେଡ଼ିକାଲ ତାଙ୍କୁ ରାତିରେ 12ଟା ରାତିରେ ମେଡ଼ିକାଲ ନିଆହେଇଥିଲା। ଜଣେ ମରିଯାଇଛି ସେପଟେ। ସେପଟରୁ ଆମ୍ବୁଲାନ୍ସ ଡାକିକରି ପଠେଇଥିଲେ। ଆଉ ମୁଁ ସେଠରୁ ହେଲେ ତାଙ୍କେ କ'ଣ ସେ ପାଣି ଭିତରେ ପ୍ରୋବ୍ଲେମ୍ ନା ସେ ଆମର ଖାଇବା ଭିତରେ ପ୍ରୋବ୍ଲେମ୍, ସେଇଟା ଆମେ କିଛି ଜାଣିପାରୁନୁ।
ଜଣାପଡ଼ୁଛି ପ୍ରାଥମିକ ମାନେ କ୍ଲିନିକାଲ ପ୍ରେଜେଣ୍ଟେସନ୍ ଆଉ ତାଙ୍କର ହିଷ୍ଟ୍ରିରୁ ଯାହା ଜଣାପଡ଼ୁଛି, କିଛି ନା କିଛି ଫୁଡ୍ ପଏଜନିଂ ହିଁ କମନ୍ ଫୁଡ୍ରେ ଇନଟେକ୍ କରିଛନ୍ତି, ସେଥିରେ ହିଁ କ'ଣ ବ୍ୟତିକ୍ରମ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିଛି? ବିଷକ୍ରିୟା କେମିତି ରହିଲା, କେମିତି ହେଲା ଏବଂ ଖାସ କରିକି ମା ଏବଂ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଥିବା କୁହାଯାଉଛି, ସେମାନେ ଏବେ କେମିତି ଅଛନ୍ତି, କୋଉଠି ଅଛନ୍ତି, ଡିଟେଲରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଦେଖନ୍ତୁ ଗୋଟେ ବଡ ଦୁଃଖଦ ବିଷୟ ରହିଛି, ଯାହାକି ଗୋଟିଏ ପରିବାରର 8ରୁ 12 ବର୍ଷ ମଧ୍ୟରେ ତିନିଟି ଶିଶୁ ମୃତ୍ୟୁବରଣ କରିଛନ୍ତି, ଯାହାକି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ହେଇଛି। କିନ୍ତୁ ପ୍ରାଥମିକ ତଦନ୍ତ ଅନୁସାରେ ଡାକ୍ତରଙ୍କ କହିବା କଥା ଯେ ଫୁଡ ପଏଜନ ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଯେଭଳି ଭାବରେ କଚେଲି ଗାଁ ରହିଛି, ଯାହାକି ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳ ରହୁଛି କଚେଲି ଗାଁ, ଯୋଉଠିକି ମାଥିଲି ମାଲକାନଗିରି ବ୍ଲକ ଅନ୍ତର୍ଗତ ରହୁଛି। ସେଇ ଗାଁରେ ଏଇ ଯୋଉ ଗରିବ ପରିବାର, ଆଦିବାସୀ ପରିବାର, ସେମାନେ ରାତି ଖାଇବା ପରେ ସେମାନେ ଶୋଇ ପଡ଼ିଥିଲେ ଏବଂ ଏଇ ଘଟଣା ଯେତେବେଳେ ଶୋଇବା ପରେ ଦୁଇ ଜଣଙ୍କର ସକାଳୁ ଦେଖିବା ବେଳକୁ ମୃତ୍ୟୁବରଣ କରିଛି ଏବଂ ବାକି ତିନି ଜଣ ଗୁରୁତର ଅବସ୍ଥାରେ ରହିଥିଲେ। ମା ଏବଂ ଗୋଟିଏ ଝିଅ ଗୋଟିଏ ପୁଅ ଗୁରୁତର ଅବସ୍ଥାରେ ରହିଥିବାରୁ ତୁରନ୍ତ ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ନିଆଯାଇଥିଲା। ତେବେ ଘଟଣା ଯାହାକି କଚେଲି ଗାଁରେ ପ୍ରଥମ ଯେତେବେଳେ
ପ୍ରସାଦ, ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ଗଲାଣି କି ନାହିଁ, ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି କି ନାହିଁ ଏବଂ ଗତକାଲି ସେମାନେ କ'ଣ ଖାଇଥିଲେ ସେ ସମ୍ପର୍କରେ ବର୍ତ୍ତମାନ ଖବର ସାମ୍ନାକୁ ଆସିଲାଣି କି ନାହିଁ?
ନିଶ୍ଚିତ ଭାବରେ ଯାହା ଶୁଣିବା କଥା ଯେ ଗତକାଲି ଯେଉଁଭଳି ଭାବରେ ସେ ଯୋଉ ନୀତିଦିନିଆ ଖାଦ୍ୟ ଖାଉଥିଲେ ସେଇଭଳି ଖାଇଛନ୍ତି ଏବଂ ଖାଇବା ପରେ ସେମାନଙ୍କର ଦୁଇ ଜଣଙ୍କର ମୃତ୍ୟୁବରଣ କରିଛି। ଘରେ ହିଁ ମୃତ୍ୟୁବରଣ କରିଥିଲା ଦୁଇ ଜଣଙ୍କର, ଯାହାକି ଘରେ ଶବ ନ ଉଠୁଣୁ ପୁଣି ତିନି ଜଣ ଗୁରୁତର ହୋଇଥିବାରୁ ସେମାନଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ତେବେ ଏଇ ଘଟଣା ଘଟିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ପଦ୍ମଗିରି ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ଏବେ ଘଟଣାସ୍ଥଳରୁ ବାହାରିଥିବା ଜଣାପଡିଛି। ଆଉ ଏଇ ଘଟଣାର ତଦନ୍ତ ଏବେ ଡାକ୍ତରୀ ଟିମ୍ ଆରମ୍ଭ
କରିସାରିଲେଣି। ଡାକ୍ତରୀ ଟିମ୍କୁ ଭେଟିଛନ୍ତି କି ନାହିଁ? ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ହଁ, ଡାକ୍ତରୀ ଟିମ୍ କହିବା କଥା ଯେ ରାତି ସମୟରେ ଯେଉଁଭଳି ଭାବରେ ସେ ଖାଇଛନ୍ତି, ଖାଇବା ପରେ ହିଁ ଖାଦ୍ୟ ବିଷାକ୍ତ ହେଇଥିବା ଅନୁମାନ କରାଯାଉଛି। ଫୁଡ ପଏଜନ ଯାହା କୁହାଯାଉଛି, ଫୁଡ ପଏଜନ ହେଇଥିବା ଅନୁମାନ କରାଯାଉଛି। ତେବେ ତଦନ୍ତ ପରେ ଆଉ ପୋଷ୍ଟମର୍ଟମ ପରେ ପ୍ରକୃତ ଘଟଣା କାରଣ କଣ ରହିଛି ତାହା ଜଣାପଡିବ।
ପ୍ରସାଦ, ମା ଝିଅ ଏବେ ବି ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର କୁହାଯାଉଛି, ଡକ୍ଟର କଣ କହୁଛନ୍ତି କୁହନ୍ତୁ?
ନିଶ୍ଚିତ ଭାବରେ ଯୋଉ ଡାକ୍ତର ବର୍ତ୍ତମାନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି, ସେମାନଙ୍କୁ ଖାଦ୍ୟପେୟରେ କିଛି ସମସ୍ୟା ଦେଇଥିବାରୁ ଏଭଳି ଘଟଣା ଘଟିଥିବା ଯାହା ମାଲକାନଗିରିରେ ଡାକ୍ତରୀ ଟିମ୍ କହିବା କଥା। ଆଉ ତେବେ ସେମାନଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ସେମାନଙ୍କୁ ଚିକିତ୍ସା କରାଯାଉଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗି ପଡିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ। ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏବେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି ଯୋଉ କଚେଲି ଗାଁରେ ଯେଭଳି ଭାବରେ ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁବରଣ କରିଛି, ଯାହାକି ଛୋଟ ଛୋଟ ଶିଶୁ ନିହାତି ଭାବରେ ଅନ୍ୟମାନଙ୍କୁ ମଧ୍ୟ ଭୟଭୀତ କରିଛି।
ବିଲକୁଲ, ଏହା ଅନୁରୋଧ ରହିବ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଉ, କାରଣ ଏଭଳି ଅନେକ ଘଟଣା ସାମ୍ନାକୁ ଆସେ ଏବଂ ଯେଉଁମାନେ ରହିଥାନ୍ତି ନିରୀହ ଲୋକ, ଯେଉଁମାନେ ଏଭଳି ସ୍ଥିତିରେ ପ୍ରାଣ ହରାଇଥାନ୍ତି ଏବଂ ଏ ସମାନ ଘଟଣା ବର୍ତ୍ତମାନ ଗତକାଲି ମଧ୍ୟ ଘଟିଛି, ଯେଉଁଠି ବିଷକ୍ରିୟା ଯୋଗୁଁ 3 ଜଣଙ୍କର ଜୀବନ ଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ସିଧାସଳଖ ମାଲକାନଗିରିରୁ ଆମ ସହିତ ଫୋନ୍ ଲାଇନ୍ରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।